ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଜିଲା ପୋଲିସ ପକ୍ଷରୁ ସହରାଞ୍ଚଳରେ ଫ୍ଲାଗ ମାର୍ଚ୍ଚ। 2024 ସାଧାରଣ ନିର୍ବାଚନ ପାଇଁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲା ପୋଲିସ ପକ୍ଷରୁ ଜିଲାର ବିଭିନ୍ନ ଥାନା ଅଞ୍ଚଳରେ ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ। ଜିଲା ଏସ୍ପି ରାହୁଲ ପିଆରଙ୍କ ନେତୃତ୍ୱରେ ଜଗତସିଂହପୁର ସହରାଞ୍ଚଳରେ ଅନୁଷ୍ଠିତ ଫ୍ଲାଗ ମାର୍ଚ୍ଚ ପାଇଁ ଦୁଇ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ, ଷ୍ଟେଟ୍ ଆର୍ମ ଫୋର୍ସ ଓ ଜିଲ୍ଲା ଆର୍ମ ଫୋର୍ସ ମିଳିତ ଭାବରେ ଜଗତସିଂହପୁର ସଦର ଥାନା ପରିସରରୁ ବାହାରି ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଥିଲେ। 2024 ସାଧାରଣ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ସମାପନ କରିବା ପାଇଁ ଜିଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରର ମୁଖ୍ୟ ପଥଗୁଡ଼ିକରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଜିଲ୍ଲାର ଛଅଟି ବର୍ଡର ସହିତ ଅନ୍ୟ ଛଅଟି ସ୍ଥାନରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏହା ବ୍ୟତୀତ ଅନେକ ସ୍ଥାନରେ ନାକା ଚେକିଂ କରାଯାଉଛି। ଏହି ଫ୍ଲାଗ ମାର୍ଚ୍ଚ ଦ୍ୱାରା ଜନସାଧାରଣ ସଚେତନ ହେବା ସହିତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ଜଗତସିଂହପୁର ଏସ୍ପି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଜଗତସିଂହପୁରରେ ନିର୍ବାଚନ 1 ଜୁନକୁ ହେବ। ଆମର ପ୍ରିପାରେସନ୍ ଅନ୍ତିମ ଚରଣରେ ଅଛି। ଆଜି ଆମେ ଜଗତସିଂହପୁର ସହର ଭିତରେ ଗୋଟେ ଫ୍ଲାଗ ମାର୍ଚ୍ଚ କରିଛୁ। ତାର ଉଦ୍ଦେଶ୍ୟ ଅଛି ଜନସାଧାରଣଙ୍କ ମାଇଣ୍ଡ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର କରିବା ପାଇଁ। ଆମେ ସବୁ ପ୍ରକାର ପ୍ରିପେୟାର୍ଡ ଅଛୁ ସ୍ୱଚ୍ଛ ଓ ନିର୍ବାଧ ଇଲେକ୍ସନ୍ କରିବା ପାଇଁ। ଆମର ଜିଲ୍ଲା ଭିତରେ more than 11 company central police force ଆସିବ ନିର୍ବାଚନ ପାଇଁ। ତା ଛଡ଼ା 25ଠୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଆମର ଷ୍ଟେଟ୍ ପୋଲିସ ଆସିବ। ଜିଲ୍ଲାର ସବୁ ପୋଲିସ ବାହିନୀ ରହିବ। ଆମେ ସବୁ ପ୍ରକାରରେ ଆମର ପ୍ରିପାରେସନ୍ କରିସାରିଛୁ। ଆଜି ଆମେ କନଫିଡେନ୍ସ ବିଲ୍ଡିଂ ମେଜର ହିସାବରେ ଜଗତସିଂହପୁର ସହର ଭିତରେ ଗୋଟେ ଫ୍ଲାଗ ମାର୍ଚ୍ଚ କରିଛୁ।
ଚେକିଂ ଫେକିଂ କେମିତି କ'ଣ ହେଉଛି?
ଚେକିଂ ଆମର ବିଭିନ୍ନ ସ୍ତରରେ ହେଉଛି। ଆମର ଜିଲ୍ଲାର ବିଭିନ୍ନ ବର୍ଡ଼ରରେ ଛଅଟି ଆମର ମେନ୍ ଇମ୍ପୋର୍ଟାଣ୍ଟ ବର୍ଡ଼ର ପୋଷ୍ଟରେ ଚେକିଂ ହେଉଛି। ତା ଛଡ଼ା ଅନ୍ୟ ଛଅଟା ରାସ୍ତାରେ ବି ଚେକିଂ ହେଉଛି। ତା ଛଡ଼ା ଆମର ଏକ୍ସପେଣ୍ଡିଚର ଅବଜରଭେସନ୍ ହିସାବରେ ଆମର 24ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ସ ଲାଗିଛି ପ୍ରଶାସନ ତରଫରୁ, ଡିଇଓଙ୍କ ତରଫରୁ, ଆଉ ତାର ପୋଲିସ କମ୍ପୋନେଣ୍ଟ ରହୁଛି। ତା ଛଡ଼ା ଆମର ଫ୍ଲାଇଂ ସ୍କ୍ୱାଡ୍ସ ରହୁଛି। ତା ଛଡ଼ା ବିଭିନ୍ନ ଥାନା ଅନ୍ତର୍ଗତ ବିଭିନ୍ନ ପଏଣ୍ଟସରେ ନାକା ଚେକିଂ ଆଉ ସରପ୍ରାଇଜ୍ ଚେକିଂ ହେଉଛି।